କୁଜଙ୍ଗକୁ ଏନ୍ଏସି ଘୋଷଣା କରାନଗଲେ ଆନ୍ଦୋଳନ ହେବ ତୀବ୍ରତର। ରାଜ୍ୟ ସରକାର 35ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପରି ଐତିହ୍ୟ ସମ୍ପନ୍ନ ତଥା ଗ୍ରାମୀଣ ସହରକୁ ବାଦ୍ ଦେବା ଘଟଣା କୁଜଙ୍ଗବାସୀଙ୍କ ମନରେ ବେଶ୍ ପ୍ରତିକ୍ରିୟା ସୃଷ୍ଟି କରିଛି। କୁଜଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ସହ ଏକାଧିକ ସରକାରୀ କାର୍ଯ୍ୟାଳୟ ରହିଛି। 100 ବର୍ଷର ଐତିହ୍ୟ ସମ୍ପନ୍ନ କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ, ଚିକିତ୍ସା କେନ୍ଦ୍ର, ବଡ଼ବଜାର ପୁରୁଣା ହାଟ ବହୁ ସାଂସ୍କୃତିକ ଓ ଐତିହାସିକ ଘଟଣାବଳୀର ମୂଳକ ସାକ୍ଷୀ କୁଜଙ୍ଗକୁ ଉପେକ୍ଷା କରାଯିବା ନେଇ ଦଳମତର ଉର୍ଦ୍ଧ୍ୱରେ ରହି କୁଜଙ୍ଗର ସାଧାରଣ ଜନତା ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ପୂର୍ବରୁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ପିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ଯଦିଓ ସରକାର ଏହି ଦାବିକୁ ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀମାନେ କହିଛନ୍ତି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଏ ରାଜନୈତିକ ଚକ୍ରାନ୍ତ ଆଉ ଚଳିବ ନାହିଁ।
ଏ ଚଳିବ ନାହିଁ, ଚଳିବ ନାହିଁ, ଏ ଚଳିବ ନାହିଁ। କୁଜଙ୍ଗକୁ ଏନ୍ଏସି କରିବା ଆମର ଦାବି, କୁଜଙ୍ଗକୁ ଏନ୍ଏସି କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି, କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି। ଏ ଓଡ଼ିଶା ସରକାର ହାୟ ହାୟ, ଏ ଓଡ଼ିଶା ସରକାର ହାୟ ହାୟ, ଏ ଓଡ଼ିଶା ସରକାର ମୁର୍ଦାବାଦ, ଏ ଓଡ଼ିଶା
ପ୍ରତିବାଦ କରୁଛୁ, ଚକ୍ରାନ୍ତ ଆଉ ଚଳିବ ନାହିଁ। ଏ ଚକ୍ରାନ୍ତ ଆଉ ଚଳିବ ନାହିଁ, ଚକ୍ରାନ୍ତ ଚଳିବ ନାହିଁ। ଏପରି ରାଜନୈତିକ ଚକ୍ରାନ୍ତ ଚଳିବ ନାହିଁ। କରିବା ଆମର ଦାବି, କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ। ଲଢ଼େଇ ହବ, ନ ମାନିଲେ ଲଢ଼େଇ ହବ। ଯେ ପର୍ଯ୍ୟନ୍ତ କୁଜଙ୍ଗକୁ ଏନ୍ଏସି ଘୋଷଣା ଆମର ଦାବି, କୁଜଙ୍ଗକୁ ଏନ୍ଏସି ଘୋଷଣା ଆମର ଦାବି, ଆମର ଦାବି ମାନିନିଅ। କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି, କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ନିଜର ସଂସ୍ଥାକୁ ବନ୍ଦ କରି ସମସ୍ତେ କୁଜଙ୍ଗ ବଜାରର ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଅନୁରୋଧ କରୁଛି। ଆଜି କୁଜଙ୍ଗ ବନ୍ଦ, ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ କୁଜଙ୍ଗର ସମସ୍ତ ଜନତା ସମସ୍ତ।
ଅବହେଳିତ ହୋଇଛି। 35ଟି ସ୍ଥାନକୁ ରାଜ୍ୟ ସରକାର ଏନ୍ଏସି ଘୋଷଣା କରି ଏପର୍ଯ୍ୟନ୍ତ ବନ୍ଦ ରହିଛି। ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ କୁଜଙ୍ଗ ବନ୍ଦ ଡାକରା ଦେଇଛି। ସାଧାରଣ ଜନତା, କୁଜଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ମାନେ, କୁଜଙ୍ଗର ସମସ୍ତ ରାଜନୈତିକ।
ଏନ୍.ଡି. ଯାଦବ, କୁଜଙ୍ଗ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ।
କଣ କହିବେ, ଆଜି କଣ କରାଯାଉଛି ଆପଣମାନଙ୍କ?
ଆଜି କୁଜଙ୍ଗର ଭାଗ୍ୟ ନିର୍ଣ୍ଣୟ ପରୀକ୍ଷା ଆଜି ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, କୁଜଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗର ଆଧିପତ୍ୟ ନିଶ୍ଚିତ ଅଛି। କୁଜଙ୍ଗଠାରେ ସର୍ବାଧିକ ସରକାରୀ ଅଫିସ ଏବଂ ବିଚାର ବିଭାଗର ମଧ୍ୟ ଜିଲ୍ଲାର ମାନ୍ୟତା ପାଇଛି, ତାର କାର୍ଯ୍ୟାଳୟ ମଧ୍ୟ ଅଛି। କୁଜଙ୍ଗରେ 30-35ଟା ସରକାରୀ ଅଫିସ ଏବଂ ଜାତୀୟକରଣ ବ୍ୟାଙ୍କ ମଧ୍ୟ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ସରକାର ଏବେ ଯେଉଁ ଘୋଷଣା କଲେ, ଏନ୍ଏସି ଯେଉଁଟା ଘୋଷଣା କଲେ, ଯେଉଁଟାକି କୁଜଙ୍ଗରୁ ବାଦ ଦିଆଯାଇଛି। ତେଣୁ ଆଜି କୁଜଙ୍ଗ ଆଜି ଯେଉଁ ବନ୍ଦ କରା ଦିଆଯାଇଛି, ଆଜି ତାର ଟେଲର। ଏ ବନ୍ଦରେ କୁଜଙ୍ଗର ବଣିକ ସଂଘ, ପ୍ରେସ୍ କ୍ଲବ, ଓକିଲ ସଂଘ ଏବଂ କୁଜଙ୍ଗର ସଚେତନ ନାଗରିକ ସଂଘ ମଧ୍ୟ ଆକୁ ସମର୍ଥନ ଦେଉଛି। ଆଜି ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜି ପ୍ରଥମ ଦିନ ଆମେ ସମସ୍ତ ସରକାରୀ କାର୍ଯ୍ୟ ଅଚଳ କରିବୁ। ଯଦି କୌଣସି ସରକାର ଯଦି କର୍ଣ୍ଣପାତ ନ କଲା, ତାହେଲେ ଆସନ୍ତା ଅଛି ରବିବାର, ସୋମବାର ଠାରୁ କୁଜଙ୍ଗର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବୁ ଏବଂ ଦରକାର ପଡ଼ିଲେ କୁଜଙ୍ଗକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯିବ। ଯଦି ଦରକାର ପଡ଼େ, ପାରାଦ୍ୱୀପର ଅର୍ଥନୈତିକ ଯେଉଁ ବ୍ୟବସ୍ଥା ଅଛି, ଭୂତୁମୁଣ୍ଡି ପୋଲ ଉପର ତଳ, ତାକୁ ମଧ୍ୟ କୁଜଙ୍ଗ ବାସିନ୍ଦା ମଧ୍ୟ ବନ୍ଦ କରିବେ। ପାରାଦ୍ୱୀପର ଅର୍ଥନୈତିକ ବନ୍ଦ କରିବେ। ସରକାର ସାଙ୍ଗରେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ କୁଜଙ୍ଗ ଯେପରି ଏନ୍ଏସି ଯେ ପର୍ଯ୍ୟନ୍ତ ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ କୁଜଙ୍ଗର ସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖିବ ବୋଲି ଆଜି ଆମର ନିଷ୍ପତ୍ତି ନେଇଛି।
ମୁଁ ରଘୁନାଥ ସାହୁ। ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ସଂସ୍ଥା ଗଠନ ହୋଇଛି, ମୁଁ ତାର ସାମୟିକ ଆବାହକ ଅଛି। ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ଏନ୍ଏସି ଘୋଷଣା କରି ଆଜି ସମସ୍ତ ଜନତା, ଆଇନଜୀବୀ, ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହୋଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ଆପଣମାନେ ଜାଣନ୍ତି, ଯେଉଁ 35ଟି ଏନ୍ଏସି ଘୋଷଣା କରାଯାଇଛି, 30ଟି ଜିଲ୍ଲା 35ଟି ଏନ୍ଏସି ଘୋଷଣା କରାଯାଇଛି, ମାତ୍ର ତା ଭିତରେ କୁଜଙ୍ଗ ନାହିଁ। କୁଜଙ୍ଗକୁ ବାଦ ଦିଆଯାଇଛି। ପାରାଦୀପ ବନ୍ଦର ଓଡ଼ିଶା ବିକାଶର ମୁଖଶାଳା। ପାରାଦୀପ ବନ୍ଦର କୁଜଙ୍ଗ ମାଟିରେ ଠିଆ ହେଇଛି। କୁଜଙ୍ଗ ତହସିଲ ଅନ୍ତର୍ଗତ ପାରାଦୀପ ବନ୍ଦର 100ରୁ ଉର୍ଦ୍ଧ୍ୱ ଜାତୀୟ ଆନ୍ତର୍ଜାତିକ ଶିଳ୍ପ ରହିଛି। ହେଲେ କୁଜଙ୍ଗକୁ ବାତିଲ କରାଯାଇଛି, ଏନ୍ଏସି ଘୋଷଣା କରାଯାଇ ନାହିଁ। ଏଠି 5ଟି କୋର୍ଟ ରହିଛି, ଜିଲ୍ଲା ଜୁଡ଼ିସିଆଲ ମାନ୍ୟତା ପାଇଛି ଆଇନ କ୍ଷେତ୍ରରେ। ତା ସତ୍ତ୍ୱେ ବି ଆମକୁ ଏପର୍ଯ୍ୟନ୍ତ ଏନ୍ଏସି ଦାବି ଆମର ଅଣଦେଖା କରାଯାଇଛି। ଏସବୁ ପ୍ରତିବାଦରେ ଆମେ କୁଜଙ୍ଗ ଜନତା, କୁଜଙ୍ଗ ସାଧାରଣ ନାଗରିକ, କୁଜଙ୍ଗର ଆଇନଜୀବୀ, କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ ସମସ୍ତେ ଏକାଠି ହେଇ ଆଜି ଏଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଆ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଅନୁମାନ?
ଆ ପଛରେ ସମ୍ପୂର୍ଣ୍ଣ ରାଜନୈତିକ ଷଡ଼ଯନ୍ତ୍ର ରହିଛି। କାରଣ ଆମେ ବୁଧବାର ଦିନ ଆମେ କୁଜଙ୍ଗର ମାନନୀୟ ତହସିଲଦାର ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ। ତା ସହିତ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରି ଅବଗତ କରାଇଥିଲୁ। ଆଜିକୁ 3 ଦିନ ହେଲା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ମାନେ ଏପର୍ଯ୍ୟନ୍ତ ଆମକୁ ସୂଚନା ଦିଆଗଲା ନାହିଁ। ତା ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ ଏବଂ କୁଜଙ୍ଗ ବନ୍ଦ କରିଛୁ। ସମ୍ପୂର୍ଣ୍ଣ ରାଜନୈତିକ ଚକ୍ରାନ୍ତ ରହିଛି। କୁଜଙ୍ଗର ସମସ୍ତ
ମାନ୍ୟତା ଥିବାବେଳେ କୁଜଙ୍ଗକୁ, କୁଜଙ୍ଗର ସମସ୍ତ ଭିତ୍ତିଭୂମି ଥିଲାବେଳେ ଏନ୍ଏସି ହେବା ପାଇଁ ଆମକୁ ଏଥିରୁ ଅଣଦେଖା କରାଯାଇଛି। ଆପଣମାନେ ଜାଣନ୍ତି, ଯେତେବେଳେ ମାନ୍ୟବର 5ଟି ସଚିବ, ତତ୍କାଳୀନ ମାନ୍ୟବର 5ଟି ସଚିବ କୁଜଙ୍ଗ ଗସ୍ତ କରିଥିଲେ, ଆମେ ସଚିବ ମହୋଦୟଙ୍କୁ ଆମେ ଦାବି ଜଣାଇଥିଲୁ ଯେ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହେଲା ନାହିଁ। ଏଥିରେ ରାଜନୈତିକ ଚକ୍ରାନ୍ତ ପ୍ରବଳ ଭାବରେ ରହିଛି। 30ଟା ଜିଲ୍ଲାରେ 35ଟି ଘୋଷଣା କରାଗଲା, ମାତ୍ର ଜଗତସିଂହପୁର ଜିଲ୍ଲାରେ ବାଦ କରାଯାଇ କୁଜଙ୍ଗକୁ ଅବହେଳା କରାଯାଇଛି।
ଆସନ୍ତାକାଲି ଠାରୁ କ'ଣ ଆପଣ?
ଆସନ୍ତାକାଲିଠାରୁ ଆମେ ନିଷ୍ପତ୍ତି ନେଇଛୁ, ଆଜି ବନ୍ଦ ପାଳନ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଆସନ୍ତାକାଲିଠାରୁ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପିକେଟିଂ ଚାଲିବ, ଧାରଣା ଦିଆଯିବ ଏବଂ ପରିଶେଷରେ ଯଦି ପ୍ରଶାସନ ସରକାର ଆମ କଥା ନ ଶୁଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ମହୋଦୟ ଯଦି ଆମ ଦାବିକୁ ପୂରଣ ନ କରନ୍ତି, ଆମେ କୁଜଙ୍ଗବାସୀ, କୁଜଙ୍ଗ ବ୍ଲକ ବାସିନ୍ଦା, ସମଗ୍ର ନିର୍ବାଚନ ମଣ୍ଡଳୀର ଲୋକମାନେ ଭୋଟ ବର୍ଜନ କରିବୁ। ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଆମେ କୁଜଙ୍ଗବାସୀ ନିଷ୍ପତ୍ତି ନେଇଛୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।